ସମ୍ବଲପୁରରେ ମହିଳା ଆଇଆଇସିଙ୍କୁ ଅସମ୍ମାନ ପ୍ରତିବାଦରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସରକାରୀ ବାସଭବନ ଆଗରେ ପୁଣି ବିକ୍ଷୋଭ। ପ୍ରଗତି ଫାଉଣ୍ଡେସନ ପକ୍ଷରୁ ଆଜି ବିକ୍ଷୋଭ କରାଯାଇଛି। ବହୁ ସଂଖ୍ୟାରେ ମହିଳା ଏକାଠି ହୋଇ ନାରାବାଜି କରିଛନ୍ତି। ମହିଳା ଆଇଆଇସିଙ୍କୁ ଧକ୍କା ମାରିବା ପ୍ରସଙ୍ଗରେ ଜୟନାରାୟଣଙ୍କ ଇସ୍ତଫା ଦାବି କରିଛନ୍ତି ମହିଳା ସଂଗଠନ। ମହିଳା ଆଇଆଇସିଙ୍କୁ ଅସଦାଚରଣ ଏବଂ ଆକ୍ରମଣ ପ୍ରତିବାଦରେ ଏବେ ଉଠୁଛି ପଡୁଛି ଓଡ଼ିଶା। କର୍ତ୍ତବ୍ୟରତ ମହିଳା ଆଇଆଇସିଙ୍କୁ ଜୟନାରାୟଣ ମିଶ୍ର ଧମକାଇବା ସହିତ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଜୟନାରାୟଣ ମିଶ୍ରଙ୍କ ଘର ସମ୍ମୁଖରେ ବର୍ତ୍ତମାନ କ୍ରମାଗତ ଭାବରେ ଘଟଣା ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ମଧ୍ୟ ଜମା ହେଉଛନ୍ତି, ଘେରାଉ କରୁଛନ୍ତି। ବର୍ତ୍ତମାନର ଚିତ୍ର କ'ଣ?
ରାଧେଶ୍ୟାମ, ଗତକାଲି ଆପଣ ଜାଣିଛନ୍ତି ଜୟନାରାୟଣ ମିଶ୍ରଙ୍କ ବିରୋଧୀ ଦଳ ନେତାଙ୍କ କ୍ୱାର୍ଟର ଆଗରେ ବିଭିନ୍ନ ସଂଗଠନ କିନ୍ନରମାନେ ବିକ୍ଷୋଭ କରିଥିଲେ। ଆଜି ମଧ୍ୟ ପ୍ରଗତି ଫାଉଣ୍ଡେସନର ଅଧ୍ୟକ୍ଷ ଯିଏ, ସଭାପତି ଯିଏ ଅଛନ୍ତି, ତାଙ୍କ ସଦସ୍ୟ, ତାଙ୍କ ମହିଳା ଟିମ୍ ମାନେ ଆସିକି ବିକ୍ଷୋଭ କରୁଛନ୍ତି, ଏଠି ଦୀପ ଜାଳୁଛନ୍ତି। ମ୍ୟାଡ଼ାମ, କ'ଣ ଆପଣ ଡିମାଣ୍ଡ କରୁଛନ୍ତି? କ'ଣ ଆସିକି ଜୟନାରାୟଣ ମିଶ୍ରଙ୍କ କ୍ୱାର୍ଟର ଆଗରେ?
ଆମେ ଏତିକି ତାଙ୍କୁ ଦାବି କରୁଛୁ, ସିଏ ଆସିକି ସେ ଯେଉଁ ଦୋଷୀ କରିଛନ୍ତି, ସିଏ କହୁଛନ୍ତି ମୁଁ ପ୍ରତି କିଛି ଅନ୍ୟାୟ କରିନି, ଦୋଷୀ ମୁଁ ହାତ ଉଠେଇନି। ଆମେ ନିଜେ ଦେଖୁଛୁ ସିଏ ମାନେ ସିଏ ନିଜେ ହାତ ଉଠେଇଛନ୍ତି, ଆଇଏସ୍କୁ ଧକ୍କା ମାରିଛନ୍ତି। ସିଏ କହୁଛନ୍ତି ମୁଁ ତାଙ୍କୁ ଧକ୍କା ମାନେ ସିଏ ମୋତେ ଧକ୍କା ମାରିଛନ୍ତି। ସେଇଟା ସିଏ ନିଜେ ହେଲା ଅପରାଧୀ। ଅପରାଧୀ ହେଇକି ସିଏ ଜଣକୁ ଆଉ ଜଣକୁ ଅପରାଧୀ ସଜାଉଛନ୍ତି କାହିଁକି? ଯଦି ସେ ନିଜେ ଅପରାଧୀ ନୁହଁ, ସେ ତାହେଲେ ଏତେ ଲୋକଙ୍କ ଆଗରେ ଆସି କ୍ଷମା ପ୍ରାର୍ଥନା କ'ଣ ପାଇଁ ମାଗୁନାହାନ୍ତି? ସେଥିପାଇଁ ତାଙ୍କ ପାଇଁ ଆମେ ଅଧା ଦୀପ ଜାଳିଲୁ, ଯେହେତୁ ସେ ତମ ତଳୁ ତଳୁ ଯିବା ପାଇଁ କେବେ ଉପରକୁ ଉଠେଇ ପାରିବେନି ଅଧେ ସିଏ ଗୋଟେ ବିଧାୟକ ହେଇକି।
ଆପଣ ଦେଖୁଥିଲେ ଏଠି ଯେଉଁମାନେ ଆସିଛନ୍ତି ପ୍ରଗତି ଫାଉଣ୍ଡେସନ ମହିଳାମାନେ, ସେମାନଙ୍କର ତାଙ୍କର ଯେଉଁ ବିକ୍ଷୋଭ ରହିଛି, ସେମାନଙ୍କର କହିବା କଥା ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା, ଏତେ ବଡ଼ ସାମ୍ବିଧାନିକ ପଦରେ ରହିଛନ୍ତି, ସେମାନେ ଯେହେତୁ ଏଇ ଯେଉଁ ଘଟଣା ଘଟିଛି, ସମ୍ପୃକ୍ତ ଆଇଆଇସି, ମହିଳା ଆଇଆଇସିଙ୍କୁ ଯେଉଁ ତାଙ୍କୁ ଧକ୍କା ମାରିଛନ୍ତି, ତେଣୁ ସେ ଘଟଣାରେ ଯଦି ଆପଣ ଦେଖିବେ, ସେ ଘଟଣାରେ ବର୍ତ୍ତମାନ ଆସିକି ମ୍ୟାଡ଼ାମ କ'ଣ କହିବେ, ଆପଣମାନେ ଏଠି ଆସିକି ବିକ୍ଷୋଭ କରୁଛନ୍ତି?
ନମସ୍କାର, ଆମେ ପ୍ରଗତି ଫାଉଣ୍ଡେସନର ସଦସ୍ୟମାନେ ଆଜି ଏକତ୍ରିତ ହୋଇଛୁ। ଆଜି ଯେଉଁ ଜୟନାରାୟଣ ମିଶ୍ର ଯେଉଁ ଏଏସ୍ସିଙ୍କୁ ଧକ୍କା ମାରିଛନ୍ତି, ଚାପୁଡ଼ା ମାରିଛନ୍ତି, ସେଇ ଇଏରେ ଆମେ ତାଙ୍କର ଇସ୍ତଫା ଦାବି ରଖୁଛୁ। ଆଉ ସେ କ୍ଷମା ପ୍ରାର୍ଥନା କରନ୍ତୁ। ଏମିତି ଘରେ ବସିଛନ୍ତି, ହଜାର ହଜାର ମହିଳାମାନେ ଆସି ରାଜରାସ୍ତାକୁ ଓହ୍ଲେଇକି ତାଙ୍କର ଗେଟ୍ ଆଗରେ ଆମେ ଆଜି ତାଙ୍କର ଅଧପତନର ଦୀପ ହିଁ ଜାଳିଛୁ। ତ ତାଙ୍କ ଆମେ ଗୋଟେ ଆଶା କରୁଛୁ, ସେ ଇସ୍ତଫା ଦାବି ଦିଅନ୍ତୁ, ଇସ୍ତଫା ଦିଅନ୍ତୁ, ନହେଲେ ଆସିକି କ୍ଷମା ପ୍ରାର୍ଥନା କରନ୍ତୁ। ଆମର ଏଇ ଗୋଟେ ଦାବି ରହୁଛି।
ରାଧେଶ୍ୟାମ, ଦେଖନ୍ତୁ, ଗତକାଲି ଆପଣ ଦେଖିଲେ ମହିଳାମାନେ ଏପଟରେ ଆପଣ ଦେଖନ୍ତୁ ସୁରକ୍ଷା କର୍ମୀମାନେ, ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଜୟନାରାୟଣ ମିଶ୍ରଙ୍କ ଯେଉଁ କ୍ୱାର୍ଟର ରହିଛି, ସରକାରୀ କ୍ୱାର୍ଟର ରହିଛି, କଡ଼ା ସୁରକ୍ଷା ରଖାଯାଇଛି। କାରଣ ଗତକାଲି ବି ମଧ୍ୟ ପ୍ରଥମ ଯଦି ଆପଣ ଦେଖିବେ କିନ୍ନରମାନେ ଆସିକି ପ୍ରଥମେ ବିକ୍ଷୋଭ କରିଥିଲେ। ପରବର୍ତ୍ତୀ ସମୟରେ ଅପରାହ୍ନରେ ଯଦି ଆପଣ ଦେଖିବେ ବିଭିନ୍ନ ମହିଳା ସଂଗଠନ ସେମାନେ ଆସିକି ବିକ୍ଷୋଭ କରିଥିଲେ। ତେଣୁ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଘଟଣା ଘଟିଛି ସମ୍ବଲପୁରରେ ତା ତାତି ବର୍ତ୍ତମାନ ରାଜଧାନୀରେ ଦେଖିବାକୁ ମିଳୁଛି। ଅନେକ ସଂଗଠନ, ଅନେକ ମହିଳା ସଂଗଠନ ସେମାନେ ଆସିକି ଜୟନାରାୟଣ ମିଶ୍ରଙ୍କ ଘର ଆଗରେ ଏଠି ବିକ୍ଷୋଭ କରୁଛନ୍ତି। ଆପଣ ଜାଣିଛନ୍ତି ଯେହେତୁ ଏଠି ମାନେ ବର୍ତ୍ତମାନ କାରଣ ଜୟନାରାୟଣ ମିଶ୍ର ଗତକାଲି ମଧ୍ୟ ଷ୍ଟେଟମେଣ୍ଟ ରଖିଥିଲେ, ତାଙ୍କ କହିବା କଥା ଯେଉଁଟା କ୍ୟାମେରାରେ ଆସିଛି, କ୍ୟାମେରା ପଛରେ ବି କିଛି ଘଟଣା ରହିଛି ଯେଉଁଟା ଲୋକଲୋଚନକୁ ଆସିପାରିନି। ତେଣୁ ମୁଁ ଅନୁତପ୍ତ ନୁହେଁ, ମୁଁ କୌଣସି ଭୁଲ କରିନାହିଁ, ଯଦି ଭୁଲ କରିଛି ପୋଲିସ ଭୁଲ କରିଛି, ପୋଲିସ କ୍ଷମା ମାଗୁ। ତ ଏଭଳି ଯେଉଁ ଷ୍ଟେଟମେଣ୍ଟ ଦେବା ପରେ ପୁଣି ଆଜି ଆପଣ ଦେଖନ୍ତୁ ଯେଉଁ ପ୍ରଗତି ଫାଉଣ୍ଡେସନ ମହିଳାମାନେ ଆସିକି ଏଠି ବିକ୍ଷୋଭ କରୁଥିଲେ, ତ ସେମାନଙ୍କର କହିବା କଥା ଯେଉଁ ଘଟଣା ଘଟିଛି ଜଣେ ଯେତେବେଳେ
ନିହାତି ସେହି ଦୃଶ୍ୟକୁ ସମସ୍ତେ ଦେଖିଛନ୍ତି ପ୍ରୀତିକାନ୍ତ, ତାପରେ ବି ତ ସେଇଥିପାଇଁ ସଂଗଠନ ପରେ ସଂଗଠନ ଆସି ଜୟନାରାୟଣ ମିଶ୍ରଙ୍କ ଘର ସମ୍ମୁଖରେ ଉପସ୍ଥିତି ହୋଇଥିବା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଉଁ ରହିଛି ବର୍ତ୍ତମାନ ଯେଉଁ ଦାବି ରହିଛି ଯେଉଁ ବିଭିନ୍ନ ସଂଗଠନ ସେମାନଙ୍କ କହିବା କଥା ଏ ଘଟଣାରେ, କାରଣ ବିଜୁ ଜନତା ଦଳ ଆପଣ ଜାଣିଛନ୍ତି ଏ ପ୍ରସଙ୍ଗକୁ ନେଇକି ପୁରାପୁରି ଅଲ୍ ଆଉଟ୍ ଆଟାକ୍ କରୁଛି। କାରଣ ଆପଣ ଦେଖନ୍ତୁ ତାଙ୍କର ଯେଉଁ ଦଳ ରହିଛି, ମହିଳା ସଂଗଠନ ରହିଛି, ବିଭିନ୍ନ ସାରା ରାଜ୍ୟର ବିଭିନ୍ନ ଆଡ଼େ ବିକ୍ଷୋଭ କରୁଛନ୍ତି। ସେମାନଙ୍କ କହିବା କଥା ଏ ଘଟଣାରେ ଭାରତୀୟ ଜନତା ପାର୍ଟି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉ ବିରୋଧୀ ଦଳ ନେତାଙ୍କ ବିରୋଧରେ। ଯେଉଁ ବିରୋଧୀ ଦଳ ନେତା ଯେଉଁ ସାମ୍ବିଧାନିକ ପଦବୀରେ ଅଛନ୍ତି, ଯେତେବେଳେ ମହିଳା ଆଇଏସ୍ଙ୍କ ବିରୁଦ୍ଧରେ ସେ ଧକ୍କା ମାରିଛନ୍ତି, ଆଉ ଏଇଟା ସମସ୍ତେ ସବୁ ଲୋକଲୋଚନରେ ରହିଛି, ତେଣୁ ଏ କ୍ଷେତ୍ରରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରାଯାଉଛି। ତେଣୁ ଆଜି ଯେତେବେଳେ ପୁଣି ଗତକାଲି ଭଳି ଆଜି ମଧ୍ୟ ମହିଳା ସଂଗଠନ ମାନେ ଆସିକି ତାଙ୍କ ଘର ଆଗରେ ବିକ୍ଷୋଭ କରୁଛନ୍ତି, ନାରାବାଜି କରୁଛନ୍ତି, ଦାବି କରୁଛନ୍ତି ସେ ଇସ୍ତଫା ଦିଅନ୍ତୁ ଆଉ ତା ସହିତ କ୍ଷମା ପ୍ରାର୍ଥନା କରନ୍ତୁ ଯେଉଁ ଘଟଣା ଘଟିଛି ସମ୍ବଲପୁରରେ।
ନିହାତି ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ। ଜୟନାରାୟଣ ମିଶ୍ରଙ୍କ ଘର ସମ୍ମୁଖରେ ଅନେକ ମହିଳା ସଂଗଠନ ମଧ୍ୟ ଦେଖିବାକୁ ମିଳୁଛି। ଗତକାଲିର ଦୃଶ୍ୟ ଭଳି ଆଜି ମଧ୍ୟ ଆଉ ଗୋଟିଏ ସଂଗଠନ ଆସି ଉପସ୍ଥିତି ହୋଇଛି ଏବଂ ଜୟନାରାୟଣଙ୍କ ମିଶ୍ରଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଜୟନାରାୟଣ ମିଶ୍ରଙ୍କୁ ଇସ୍ତଫା ଦେବା ପାଇଁ ବିଭିନ୍ନ ପ୍ଲାକାର୍ଡ ମାଧ୍ୟମରେ ମଧ୍ୟ ଧାରଣା ଦେଉଛନ୍ତି ସମସ୍ତେ।